ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଏଇନେ ରାତି 4:30 ହେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ, ରାତି 4:30 ହେଇଛି, ପୁରା ଅନ୍ଧାର ହେଇଛି ସବୁଆଡ଼। କାମଧନ୍ଦା ସାରିବି, ଝିଅକୁ ଗାଧୁଆ ପାଧୁଆ କରିବି ବୋଲି। ଆଜି କୁମାର ପୂର୍ଣ୍ଣମୀ ତ ଆମେ ଉଠିଛୁ ମା ଝିଅ। ତ ଘର କାମ ମୁଁ କରୁଛି, ଇଏ ଉଠିକି କାନ୍ଦୁଛି, ମୋତେ ମା ପାଖକୁ ନେଇକି ଚାଲ। ଦେଖନ୍ତୁ କେମିତି କାନ୍ଦୁଛି। ରାତି 4ଟାରେ ଉଠିକି କାନ୍ଦିଲାଣି, ମା ପାଖକୁ ମୋତେ ନେଇକି ଚାଲ ବୋଲି। ଏ ଛୁଆକୁ କ'ଣ କରିବି? ଆର ଗୋଟେ ମା ନିଶା ଲାଗିଛି ତ ଭୋରୁ ଭୋରୁ ଉଠିକିରି ମୋତେ କହୁଛି, ମା ପାଖକୁ ନେଇକି ଚାଲେ, ମୁଁ ମା ପାଖରେ ଶୋଇବି। ମୁଁ ଏବେ ତାକୁ ବର୍ତ୍ତମାନ ନେଇକି ଯାଉଛି, ମୁଁ ତା ମା ପାଖକୁ ଛାଡ଼ିକି ଆସିବି। ଆଇଲେ କାମ ସାରିବି। ଯିଆ, ଆସ ଯିବା, ଅନ୍ଧାର ହେଇଛି, ଭୟ ଲାଗିବ। ଗେଟ୍ଟା ଖୋଲିବା। ଲାଇଟ୍ଟା ଲଗେଇ। ବୋଉ, ବୁଆ, ଦୁଆର ଖୋଲ, ଦୁଆର ଖୋଲ ଟିକେ। ରାତି 4ଟାରେ ଉଠିକି କାନ୍ଦୁଛି, ମା ପାଖରେ ଶୋଇବି। ଶୋଇପଡ଼େ, ମୁଁ ଯାଉଛି, ସେଇଠି ଶୁଅ।
ଦେଖନ୍ତୁ, କାଶ ହଉଛି ତ। ଦେଖନ୍ତୁ, ଫାଇନାଲି ଆଜି ହେଉଛି କୁମାର ପୂର୍ଣ୍ଣିମା। ଏବେ 2:30 ହେଲାଣି। ସକାଳୁ ଭଲ ଥିଲା ପୁଅ, ଭଲ ଥିଲା, ତା ଦେହ ବି ଭଲ ଥିଲା ଆଉ ଖେଳୁଥିଲା, ବୁଲୁଥିଲା, ଖାଇ ବି ଥିଲା, ଖାଇକି ଶୋଇଥିଲା। ଦେଖନ୍ତୁ, ଉଠି ଏବେ ଶୋଇକି ଉଠିଲା ସେ, 2:30 ହେଇଛି ଏବେ, ଦିନ 2:30। ତ ଏବେ ସେ ଶୋଇକି ଉଠିଲା, ତା ଦେହ ଭଲ ନାହିଁ। ଦେଖନ୍ତୁ, ଏମିତି ହିଁ ତାର 4 ଦିନରେ 5 ଦିନରେ ଦେହ କ'ଣ ହେଉଛି। ତାକୁ ବି ମୁଁ ଗାଧଉନି ଆଉ ବହୁତ ତାକୁ ମାନେ ଗାଧୁଆ ପାଧୁଆ କିଛି ନାହିଁ, ଖାଲି ପୋଛା ପୋଛି କରିଦେଉଛି। ଆଉ ଏଥିରେ ବି ତାର ଦେହ କ'ଣ ହେଉଛି ଦେଖନ୍ତୁ, ନ ଗାଧେଇକିରି ପୁଣି ତାର ଜ୍ୱର ଆସିଲାଣି। ମୁହଁ କେମିତି ଦେଖାଯାଉଛି ଦେଖିପାରୁଥିବେ। ସକାଳେ କେମିତି ଦେଖାଯାଉଥିଲା ଭିଡ଼ିଓ ସେୟାର କରିଛି, ଯେଉଁମାନେ ଦେଖିଥିବେ ସେ ଜାଣିପାରୁଥିବେ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ଏଇଥିପାଇଁ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ସମସ୍ତେ ବି ଜାଣିବା ଦରକାର। ଯେଉଁମାନେ ବି ମୋତେ ଖରାପ କମେଣ୍ଟ ଆଉ ଖାଲି ଭିଡ଼ିଓ କରୁଛି ବୋଲି ଯେଉଁ କହୁଛନ୍ତି, ସେମାନେ ବି ଜାଣିବା ନିହାତି ଦରକାର। ମୁଁ ଜଣେଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ସକାଳେ ଭଲ ଥିଲା। ଆପଣମାନେ ଦେଖନ୍ତୁ, ସକାଳର କୁମାର ପୂର୍ଣ୍ଣିମା ଭିଡ଼ିଓ ଯଦି ଦେଖିଥିବେ ସେ ଜାଣିଥିବେ। ତାପରର ଭିଡ଼ିଓ ଏଇଟା। ଏବେ 2:30 ହେଇଛି। ଆଉ ଦେଖ, ଶୋଇକି ଉଠିଲା ଏବେ। ଦେହ ସୁସ୍ଥ ଥିଲା, ସବୁ ଭଲ ଥିଲା, ଭାତ ଖାଇକି ବି ଶୋଇଛି ସିଏ। ତାପରେ ପୁଣି ଉଠିଲା ପରେ ଦେଖନ୍ତୁ, ଦେହ ପୁରା ଉଷୁମ ଲାଗୁଛି। ମୁହଁ କେମିତି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ତା ମୁହଁ ଏବେ ଖାଲି ଚିଡ଼ଚିଡ଼ି ବିରିବିରି ହେଉଛି। ଆଉ ଏମିତି ତାର 4 ଦିନରେ 5 ଦିନରେ ଦେହ କ'ଣ ହେଉଛି। ଗାଧଉ ବି ନାହିଁ, ତାର ପେଟ ଗରମ ହେଇଯାଉଛି, ପୁରା ପରିସ୍ରା ପୁରା ହଳଦିଆ ପରିସ୍ରା ଆସୁଛି। ଆଉ ଏବେ ଦେଖନ୍ତୁ ତା ଦେହ କେମିତି ଅବସ୍ଥା ଭଲ ନାହିଁ। ଏବେ ଖାଲି କହୁଛି ମୋତେ ସେ ଘରକୁ ନେଇକି ଚାଲେ। ପୁଣି ରାତି 4ଟାରେ ବି ଆଜି ଉଠିଥିଲା, ଖାଲି ମା ମା ହେଲା। ତ ତାକୁ ନେଇକି ବୋଉଙ୍କ ପାଖରେ ଛାଡ଼ି ଦେଇକିରି ମୁଁ ଆସିଲି। ଆଉ ଆସିକିରି ମୁଁ ଘର ଦ୍ୱାର ଧୁଆଧୁଇ କରିଥିଲି କୁମାର ପୂର୍ଣ୍ଣିମା। ଏବେ ତାର ଦେହ ଭଲ ନାହିଁ, ଦେହଟା ଉଷୁମ ଲାଗୁଛି ତାର। ହଉ ଚାଲ, ଖାଇ କ'ଣ ଟିକେ ଖାଇଦେଲେ ଔଷଧ ଖାଇବ ହେଲା, ଜ୍ୱର ଔଷଧ ଖାଇବ। କି ନୂଆ ଡ୍ରେସ୍ ପିନ୍ଧିଛି ବୋଲି କିଏ ଖୁଣି ଦେଇଛି କି କ'ଣ ମୁଁ ଜାଣିପାରୁନି। ପୁଣି ହଠାତ୍ କିନି ଜ୍ୱର, କିଛି ନାହିଁ, ଥଣ୍ଡା ବି ନାହିଁ, ନାକରୁ ବି ପାଣି ଗଳୁନି, କିନ୍ତୁ ଖାଲି ଦେହଟା ଉଷୁମ ଲାଗୁଛି। ଆଉ ଆଖି କାନ କେମିତି ଦେଖାଯାଉଛି, ଟିକେ ଝାଡ଼ି ଦେଲେ ହବ ଆଜି ନେଇକି। କହୁଛି ମୁଁ ସେ ଘରକୁ ଯିବି। ଏବେ ତ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଗାଈ ନେଇକିରି ଗହିରରେ ଯେ ବାଡ଼େଇ ଛାଡ଼ି ଦେଇକି ଆସିବେ। ତ ବୋଉ ନାହାନ୍ତି, ତ ଏବେ ତାକୁ କହୁଛି ମୁଁ କୁଆଡ଼େ ଯିବୁ ବୋଲି, କହୁଛି ମୋତେ ମା ପାଖକୁ ନେଇକି ଚାଲ। ତ ବୋଉ ଏବେ ନାହାନ୍ତି। ପୁଅ, ମା ଆସିଲେଣି? ଚନ୍ଦୁ, ଏ ଚନ୍ଦୁ, ମା ଆଇଲେଣି? ମା ଆସିନାହାନ୍ତି। ମା ଆସିଲେ ଯିବୁ ହେଲା। ଚାଲ ଖାଇଦେ, ଔଷଧ ଖାଇଦେ, ନେଇକି ଛାଡ଼ିଦେବି, ବୁଝିଲୁ? ହଁ, ଚନ୍ଦୁ କ'ଣ କହୁଛି କହିଲା? କ'ଣ କହିଲୁ? କ'ଣ ଆଉ ଟିକେ କହିଥିଲୁ? କ'ଣ କହିଲୁ? କ'ଣ ଚନ୍ଦୁ ଆଉ କିଛି କହୁନି। ବେଙ୍ଗ କ'ଣ କହୁଛି? ବେଙ୍ଗ କହୁନି, ବେନ୍ଦ। ବେଙ୍ଗ କହିପାରୁନି, କହୁଛି ବେନ୍ଦ। କହିଲେ ଆଉ ଟିକେ, ଆଉ ଟିକେ କହ, ଆଉ ଟିକେ, ଆଉ ଟିକେ। ମୁଁ କହିଲି ସିନା ମୁଁ କରିଦେବି, କହୁନୁ ଟିକେ। ମ୍ୟାଗି ଖାଇବୁ? ମ୍ୟାଗି ସିମିଆ ଖାଇବୁ? ଖାଲି ହାଉଁ ତାଇବି ଆଉ।
କଣ କରିବୁ? କେତେ ସୁନ୍ଦର ସୁନ୍ଦର କୁରକୁରି କାର କେତେ ତୁମ
ହିରୋଇନ।
ଏଇନା ଆଣିଛି ଚାନ୍ଦ ଚକଟା। ଝିଅ, ମୋ ପାଇଁ ଆଣିଛୁ ଚାନ୍ଦ ଚକଟା? ତୁ କରିକି ଚାନ୍ଦ ଖାଇଲୁ? ମୋ ପାଇଁ ଆଣିଛୁ କଣ ଚାନ୍ଦ? ପୁଅ, ଏ ଚାନ୍ଦ ଚକଟା ଖାଇବନି? ଖାଇନା ଆଣିଛୁ। ଟେଷ୍ଟି। ଝିଅ ଯାଇଥିଲା କୁମାର ପୂର୍ଣ୍ଣମୀ ଚାନ୍ଦ ଚକଟିବାକୁ, ଜହ୍ନ ମାମୁଁ କରିବାକୁ। ସେ ଚାନ୍ଦ ଚକଟା କରିକି ଆଉ ଖାଇକି ପୁରା ହାଲିଆ ହେଇଯାଇଛି, ଆସିକି ଶୋଇଛି। ଦେଖ, ନୂଆ ଡ୍ରେସ୍ ବଦଳିନି ଏତେବେଳେ ଯାଇ ଶୋଇଛି, ହାଲିଆ ହେଇଯାଇଛି। ନୂଆ ଡ୍ରେସ୍ ମୋ ଝିଅର ଭଲ ହେଇଛି ନା? ଭଲ ହେଇଛି ଡ୍ରେସ୍ଟା। ମାନେ ଚାନ୍ଦ ଚକଟା କରିକି ପୁରା ଧାଇଁକି ଆଇଛି ମହିଷାସୁର ଫିଲ୍ମ ଦେଖିବ ବୋଲି। ମାନେ ଏଇ ଫିଲ୍ମଟା ଦେଖିବ ବୋଲି ଏତେ ପାଗଳ ହେଇଯାଇଛି। ଆଜି ନୂଆ ଫିଲ୍ମଟା ଦେଉଛି ନା, ଦେଖିବ ବୋଲି ପଳେଇ ଆସିଛି।